55 ଟଙ୍କା ପାଇଁ ହଟହଟା ହୋଇଛନ୍ତି ରଙ୍ଗିଲା ଗାର୍ଲ ତଥା ବଲିଉଡର ଅଭିନେତ୍ରୀ ଉର୍ମିଲା ମାଟୋଣ୍ଡକର। ଶେଷରେ ଗଣମାଧ୍ୟମ ପ୍ରଶ୍ନବାଣରୁ ବର୍ତ୍ତିବା ପାଇଁ ଟଙ୍କା ନ ଦେଇ ସେଠାରୁ ଜୋର ଜବରଦସ୍ତି ପଳାଇ ଯାଇଥିବାର ଅଭିଯୋଗ ଆସିଛି। ଏ ଅଭିଯୋଗ ଆଣିଛନ୍ତି ଏୟାରପୋର୍ଟ ପାର୍କିଂ ଦାୟିତ୍ୱରେ ଥିବା କର୍ମଚାରୀ। ଘଟଣା ଘଟିଛି ଭୁବନେଶ୍ୱର ଏୟାରପୋର୍ଟରେ। ଓଡ଼ିଶା ଫିଲ୍ମ ଫେୟାର ଆୱାର୍ଡ ପାଇଁ ଭୁବନେଶ୍ୱରକୁ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ ଉର୍ମିଲା ମାଟୋଣ୍ଡକର। ତାଙ୍କୁ ନେବା ପାଇଁ ପ୍ରଡକ୍ସନ୍ ହାଉସ୍ ଟିମ୍ ମଧ୍ୟ ଯାଇଥିଲା। ପ୍ରଡକ୍ସନ୍ ଟିମ୍ର ଗାଡ଼ି ପାର୍କିଂ ଫି ଦେଇ ନ ଦେଇ ଆଗ ପଳାଇ ଯାଇଥିବା ବେଳେ ପଛରେ ଆସୁଥିବା ଉର୍ମିଲାଙ୍କର ଗାଡ଼ି ପାର୍କିଂ ଗେଟ୍ରେ ଅଟକିବାକୁ ପଡ଼ିଥିଲା। ପାର୍କିଂ ଫି ବାବଦକୁ 55 ଟଙ୍କା ଦେବାକୁ ଷ୍ଟାଣ୍ଡର କର୍ମଚାରୀ ମାଗିଥିଲେ। ହେଲେ ନା ଉର୍ମିଲାଙ୍କ ଡ୍ରାଇଭର କିମ୍ବା ନିଜେ ଉର୍ମିଲା ମାଟୋଣ୍ଡକର କେହି ହେଲେ 55 ଟଙ୍କା ଦେବାକୁ ରାଜି ହୋଇନଥିଲେ। ଏତେ ବଡ଼ ଷ୍ଟାର ହୋଇ ମଧ୍ୟ 55 ଟଙ୍କା ଦେବାକୁ କୁଣ୍ଠା ପ୍ରକାଶ କରିଥିଲେ ସେ। ମାତ୍ର 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଣ୍ଡର କର୍ମଚାରୀଙ୍କ ସହିତ ରଙ୍ଗିଲା ଗାର୍ଲ ତଥା ବଲିଉଡ ହିରୋଇନଙ୍କର ଚାଲିଥିଲା କଥା କଟାକଟି। ଏହି ଘଟଣାକୁ ଦେଖି ଗଣମାଧ୍ୟମ ସେଠାରେ ପହଞ୍ଚିବା ଦେଖି ବଲିଉଡ ହିରୋଇନ ଉର୍ମିଲା ମାଟୋଣ୍ଡକର କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିଲେ। କିଛି ଘଟଣା ଘଟିବା ପୂର୍ବରୁ ସେ 55 ଟଙ୍କା ନ ଦେଇ ସେଠାରୁ ପଳାଇ ଯାଇଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ବଲିଉଡ ଅଭିନେତ୍ରୀ ତଥା ରଙ୍ଗିଲା ଗାର୍ଲ ଉର୍ମିଲା ମାତୋଣ୍ଡକରଙ୍କୁ ଏୟାରପୋର୍ଟରେ ହଟହଟ ହେବାକୁ ପଡ଼ିଛି। ପ୍ରାୟ 15 ମିନିଟ ଧରି ତାଙ୍କ ସହିତ ଏୟାରପୋର୍ଟର ଯୋଉ ପାର୍କିଂ ଷ୍ଟାଣ୍ଡର କର୍ମଚାରୀଙ୍କ ସହିତ କଥା କଟାକଟି ହେଇଥିଲା ଏବଂ ଏୟାରପୋର୍ଟର ଷ୍ଟାଣ୍ଡ 55 ଟଙ୍କା ପାର୍କିଂ ଫି ମାଗିଥିଲେ ଏବଂ ଏ ପାର୍କିଂ ଫି କୁ ନେଇକି ହିଁ କଥା କଟାକଟି ଆରମ୍ଭ ହେଇଥିଲା ଏବଂ ଏ ପାର୍କିଂ ଫି ଦବାକୁ ଉର୍ମିଲା ମାତୋଣ୍ଡକର ସିଧାସଳଖ ମନା କରିଦେଇଥିଲେ ଏବଂ ଏପରିକି ତାଙ୍କର ଯେ ଡ୍ରାଇଭର ତାଙ୍କୁ ଯେ ନବାକୁ ଆସିଥିଲା, ସେ ମଧ୍ୟ ମନା କରିଥିଲା। ସେ ଉର୍ମିଲା ମାତୋଣ୍ଡକର ଆଜି ଏକ ଫିଲ୍ମ ଫେୟାର ଆୱାର୍ଡ ଯୋଗଦାନ ପାଇଁ ଆସିଥିଲେ। ତେବେ ପ୍ରଡକ୍ସନ ହାଉସ ଯିଏ ତାଙ୍କୁ ନବାକୁ ଆସିଥିଲା, ସେ ଗାଡି ଆଗ ଚାଲି ଯାଇଥିଲା ଏବଂ ପଛରେ ଉର୍ମିଲା ମାତୋଣ୍ଡକରଙ୍କର କାର ରହିଯାଇଥିଲା। ତେବେ କାର ଫି ବାବଦକୁ, ପାର୍କିଂ ଫି ବାବଦକୁ ଯୋଉ 55 ଟଙ୍କା କର୍ମଚାରୀ ମାନେ ତାଙ୍କୁ ମାଗିଥିଲେ ଏବଂ ଏଇ 55 ଟଙ୍କା ନ ଦେବାରୁ ଏ କଥା କଟାକଟି ହେଇଥିଲା ଏବଂ ଶେଷରେ ରଙ୍ଗିଲା ଗାର୍ଲଙ୍କୁ ହଟହଟ ହେବାକୁ ପଡିଛି।
ଉର୍ମିଲା ମାଟୋଣ୍ଡକର କ'ଣ କହିବାର ଥିଲା ଯେ ପ୍ରକୃତରେ କାହିଁକି ସେ 55 ଟଙ୍କା ଦେଇନଥିଲେ ଏବଂ ଯିଏ production house Odisha film fair award ପାଇଁ ସେ ଆସୁଛନ୍ତି ଏବଂ ଏଭଳି ଏକ କ୍ଷେତ୍ରରେ ପ୍ରଡକ୍ସନ ହାଉସ୍ର ମେମ୍ବର ମାନେ ବା ସଦସ୍ୟମାନେ ମଧ୍ୟ ଯାଉଛନ୍ତି, ସେମାନେ ପଇସା ଦେଉନାହାନ୍ତି ଏବଂ ତାପରେ ଉର୍ମିଲା ମାଟୋଣ୍ଡକରକୁ 55 ଟଙ୍କା ମଗାଯାଉଛି?
ନିହାତି ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଏମ୍ବାରାସିଂ ସିଚୁଏସନ ହେଇ ପଡିଥିଲା, କାରଣ ସେଇ ପାଖରେ ଗଣମାଧ୍ୟମ ଥିଲା ଏବଂ ଏଇ ଘଟଣା ଯେତେବେଳେ ଉର୍ମିଲା ମାତୋଣ୍ଡକର ଜଣେ ବଲିଉଡର ଅଭିନେତ୍ରୀ, ତାଙ୍କ ସହିତ ପାର୍କିଂ ଫି କୁ ନେଇ ପାର୍କିଂ ଷ୍ଟାଣ୍ଡର କର୍ମଚାରୀଙ୍କ ସହିତ ଯେତେବେଳେ ପାଟିତୁଣ୍ଡ ହେଇଥିଲା, କଥା କଟାକଟି ହେଇଥିଲା ଏବଂ 15 ମିନିଟ ଧରି ତାଙ୍କ ଗାଡି ଯେତେବେଳେ ଅଟକା ଯାଇଥିଲା, ସେତେବେଳେ ପଛରେ ଅନ୍ୟ ଗାଡି ମଧ୍ୟ ଲମ୍ବା ଲାଇନ ଲାଗିଥିଲା ଏବଂ ଏଇ କଥାକୁ ଗଣମାଧ୍ୟମ ଯେତେବେଳେ ପାଖକୁ ଆସିଥିଲା ବୁଝିବା ପାଇଁ, ଜାଣିବା ପାଇଁ, ସେତେବେଳେ ଉର୍ମିଲା ମାତୋଣ୍ଡକର ଏବଂ କିମ୍ବା ତାଙ୍କ ଡ୍ରାଇଭର କେହି ହେଲେ ବି ପାର୍କିଂ ଫି ଦେଇନାହାନ୍ତି ଏବଂ 55 ଟଙ୍କା ନ ଦେଇ ଶେଷରେ ଘଟଣାସ୍ଥଳରୁ ସେ ଉଭାନ ହେଇଯାଇଥିଲେ ବା ଜବରଦସ୍ତି ସେଠୁ ପଳେଇଥିଲେ, ଜୋର ଜବରଦସ୍ତି। ତେଣୁ ଏ ନେଇ ପାର୍କିଂ ଫି ଆଦାୟ କରୁଥିବା କର୍ମଚାରୀ ମାନେ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଫି ନ ଦେଇ ଜଣେ ବଲିଉଡ ଅଭିନେତ୍ରୀ ସେଠୁ ମାନେ ପଳେଇ ଯାଇଛନ୍ତି ଜୋର ଜବରଦସ୍ତି ଏବଂ ଯାହାକୁ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଥିଲା। ତେବେ
ଆପାତତଃ ସମସ୍ୟାର ସମାଧାନ ହୋଇଗଲା, ଆଲୋକ?
ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଆମେ ଯଦି କହିବା, ସେମିତି ମାନେ କିଛି ବଡ ଧରଣର ଘଟଣା କରିନାହାନ୍ତି। ପାର୍କିଂ ଫି କର୍ମଚାରୀ ମାନେ ଏ ନେଇ କୌଣସି ଉଚ୍ଚ ଅଧିକାରୀଙ୍କୁ ଜଣେଇ ନାହାନ୍ତି କିମ୍ବା ସ୍ଥାନୀୟ ପୋଲିସର ଆଶ୍ରୟ ନେଇନାହାନ୍ତି। କିନ୍ତୁ ଏ ଯେ ବଲିଉଡ ଅଭିନେତ୍ରୀ ହଟହଟା ହେଇଛନ୍ତି, 15 ମିନିଟ ଧରି ତାଙ୍କୁ ଅଟକ ରହିବାକୁ ପଡିଛି। ଏହା ସହିତ 55 ଟଙ୍କା ପାଇଁ ଆଜି ସେ ରଙ୍ଗିଲା ଗାର୍ଲ ଉର୍ମିଲା ମାତୋଣ୍ଡକର ଏୟାରପୋର୍ଟ ଏରିଆରେ ତାଙ୍କୁ ଏଭଳି ହଟହଟର ଶିକାର ହେବା ନିହାତି ଭାବରେ ଏକ ଚର୍ଚ୍ଚାର ବିଷୟ ହେଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବଲିଉଡର ହିରୋଇନ୍ ରଙ୍ଗିଲା ଗାର୍ଲ ଉର୍ମିଲା ମାଟୋଣ୍ଡକରକୁ ହଟହଟା ହେବାକୁ ପଡ଼ିଛି। 55 ଟଙ୍କା ପାର୍କିଂ ଫି ନ ଦେବାରୁ ଏଇଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି ବଲିଉଡର ଏ ଗ୍ଲାମର ଗାର୍ଲକୁ।